ଝାରସୁଗୁଡ଼ା ଉପନିର୍ବାଚନ ଲାଗି ପଞ୍ଚାୟତ ପଞ୍ଚାୟତ ଯାଇକିରି ପହଞ୍ଚୁଛନ୍ ପ୍ରାର୍ଥୀ। ଇତାର ଭିତରେ ବିଜେଡ଼ିରୁ ଦୀପାଳି ଦାସ ମ୍ୟାଡ଼ାମ ପ୍ରଚାର ମଇଦାନକେ ଉତରିବାର ପରେ ଗାଁ ଗାଁନେ ଯାଇ ଯାଇକିରି ପ୍ରଚାର ମାଧ୍ୟମରେ ଲୋକକୁ ଭୋଟ ଭିକ୍ଷା କରୁଛନ୍। ସୋଡ଼ାମାଲନେ ଆସିକିରି କାଣା କହୁଛନ୍ ଦୀପାଳି, ଆସୁନ୍ ଦେଖମା ଇ ଭିଡ଼ିଓନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ଆମ ଗାଁକେ ତ ଆସିଛନ୍, ଆମ ଦୀପାଳି ମ୍ୟାଡ଼ାମ୍ ଆସିଛନ୍। ସେମାନେ ତାଙ୍କର ଆମ ନବ ଦାଦା ଥିଲେ, ସେମାନକେ ଆମେ ଯେତେବେଲେ ଫେର୍ ଯାଇ ଯେନେ ଭେଟଲେ ଫେର୍ ଆମେ ତାକୁ ଦାଦା ବୋଲିକିରି ଡାକୁଥିନୁ। ଯେତେବେଲେ ଯେନ୍ ଅସୁବିଧା ହେଲେ ଦାଦା ଆମର୍ ଇ ସୁବିଧାଟା କରିଦଉଁ, ସବୁଠାନେ ତାକୁ କହୁଥିଲୁ, ସେ ସବୁ ସୁବିଧା କରୁଥିଲେ। ଦେଖ ଯେ ମାନେ ଯାତ୍ରା କରୁଥିଲେ, କାହା ଗୋଟେ ମାନେ କେନେ ମନ୍ଦିର ପ୍ରତିଷ୍ଠା ହଉଥିଲା, କିଏ ଗୋଟେ ଯାହାଟା ଫେର୍ ହଉଥିଲେ, ଦାଦା ଆମର୍ ଇଟା ଟିକେ ହଉଛେ, ଆମର୍ ଟିକେ ସୁବିଧା କରିଦିଅ କହିଲେ ସେ ସବୁ ସୁବିଧା କରୁଥିଲେ। କେନେ ନାମଯଜ୍ଞ ହଉଥିଲେ ସେନେ ସେ ଯାଇକି ଠିଆ ହଉଥିଲେ, କିଛି ଫେର୍ ସହଯୋଗ ଦଉଥିଲେ। କିନ୍ତୁ ଆଜି ସେ ତ ନି ନ ବେଲେ ତାଙ୍କର୍ ଝି ଅଛନ୍ ସେ ଆମର ଯେନ୍କି ଦୀପାଳି ମ୍ୟାଡ଼ାମ୍, ତାଙ୍କୁ ଆମେ ଆଶା କରୁଛୁଁ ଯେ ସେ ବି ଯଦି ଆମର୍ ଇଲେକ୍ସନ୍ରେ ଜିତି ପାରବେ ହେଲେ ଆମ୍କେ ସବୁ ସୁବିଧା ଆମ୍କେ ଦେଇପାରବେ ବୋଲି ଆମର୍ ସମସ୍ତ ଆଶା ଅଛି।
ବିଚରା ଦେଇଛେ, ପଇସା ପତର ଖାଇଛୁ।
ନବ ଦାସ ଭଲ ଲୋକଟେ ଥିଲା?
ହଁ, ଭଲ ଲୋକ ଥିଲା। ଏଖେନ୍ କେନ୍ତା କରବେ ଯେ କିଏ ଦେଖେ, ସେ ଭଲ ଲୋକ ଥିଲା।
ଆଉ ଭତ୍ତା ମିଲୁଛେ?
ହଁ, କଳାକାର ଭତ୍ତା ପାଉଛେଁ।
କଳାକାର ଭତ୍ତା ବି ମିଲୁଛେ?
କଳାକାର ଭତ୍ତା ଖାଲି ପାଉଛେଁ।
ନବ ଦାସକେ ଦେଖିଥିଲେ?
ହଁ।
କେନ୍ତି ଲୋକ ଥିଲେ ସେ?
ଏକଦମ ଭଲ ଲୋକ ଥିଲେ।
ଭଲ ଲୋକ ଥିଲେ?
ହଁ, ନବ ଦାସ ଭଲ ଲୋକ ଥିଲେ। ହେଥିର୍ଲାଗି ଦୀପାଳିକେ ପଦ କହିକିରି ମୁଇଁ ମୋର କର୍ତ୍ତବ୍ୟ ବନ୍ଦ କରିବି।
ଆଜି ଆପଣ ଦେଖିପାରିବେ, ମୁଁ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ନିରଞ୍ଜନ ସାର୍ ଏବଂ ଆମ ସହିତ ସଞ୍ଜୟ ସାର୍ ଅଛନ୍ତି, ସ୍ପୋକ୍ସ ପର୍ସନ୍ ବଲବନ୍ତ ରାୟ ସାର୍ ମଧ୍ୟ ଅଛନ୍ତି। ସମସ୍ତଙ୍କ ସହିତ ଆମେ ଯାଉଛୁ କୋଲାବିରା ପଞ୍ଚାୟତମାନଙ୍କୁ, ସମସ୍ତଙ୍କୁ ମାଆମାନଙ୍କର ଆଶୀର୍ବାଦ ମାଗୁଛୁ, ତାଙ୍କର ସମର୍ଥନ ପାଇଁ ଆଶୀର୍ବାଦ ମାଗୁଛି। ତାଙ୍କର ସମସ୍ତଙ୍କର ଭଲ ପାଇବା ଦେଖିକି ଆଶା ରହିଛି ଯେ ଆଗାମୀ ଦିନରେ ମଧ୍ୟ ଏହି ସମର୍ଥନ ରହିବ।
ଦେଖୁନ୍, ଆଜି ଆମର ଯେନ୍ କ୍ୟାଣ୍ଡିଡେଟ୍ ଅଛନ୍ ଦୀପାଳି ଦାସ, ସେ ଆସିକିରି ଆଜି ଆମର ଏଠାନ ସୋଡ଼ାମାଲ ପଞ୍ଚାୟତରେ ପହଞ୍ଚିଛନ୍। ସୋଡ଼ାମାଲ ପଞ୍ଚାୟତର 6ଟା ଜାଗାରେ ଆଜି ତାଙ୍କର ମିଟିଂ ଅର୍ଗାନାଇଜ୍ କରାଯାଇଛେ। ବହୁ ସଂଖ୍ୟାରେ ଲୋକ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍। ତ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଯେନ୍ ଉତ୍ସାହ ଅଛେ, ସେଥିରୁ ଯାହା ପରିଲକ୍ଷିତ ହେଉଛେ ଯେ ବହୁତ ସଂଖ୍ୟାରେ ଭୋଟରେ ସେ ବିଜୟୀ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ସବୁ ମାଆମାନଙ୍କର, ଚାଷୀମାନଙ୍କର, ଯୁବକମାନଙ୍କର, ଭାଇ ଭଉଣୀମାନଙ୍କର, ଛାତ୍ରମାନଙ୍କର ସମସ୍ତଙ୍କର ସମର୍ଥନ ରହିଛେ। ଏଇଟା ଆଜିର ଏଇ ମିଟିଂରେ ଆପଣମାନେ ନିଶ୍ଚୟ ଲକ୍ଷ୍ୟ କରୁଥିବେ। ତ ଆଗାମୀ ଦିନରେ ଆସନ୍ତା 10 ତାରିଖ ଦିନ ବିପୁଳ ସଂଖ୍ୟାର ଭୋଟ ବ୍ୟବଧାନରେ ସୁଶ୍ରୀ ଦୀପାଳି ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ପ୍ରତିନିଧି ତଥା ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ବିଜୟ ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଇ ଆଜିର ଏଇ ଯେନ୍ ଆପଣ ଦେଖୁଛନ୍, ଯେନ୍ ପ୍ରକାରେ ଲୋକ ସ୍ୱାଗତ କରୁଛନ୍, ଯେନ୍ ପ୍ରକାରେ ପ୍ରତ୍ୟେକ ଘରକେ ଆମର କ୍ୟାଣ୍ଡିଡେଟ୍ ଯାଇକରି ତାଙ୍କର କାର୍ଡ଼, ପୁସିଂ କାର୍ଡ଼ ଦେଲା ବେଳକେ ଯେନ୍ ପ୍ରକାରେ ଆଦର କରୁଛନ୍, ସେଥିରୁ ନିଶ୍ଚିତ ଭାବରେ ପରିଲକ୍ଷିତ ହେଉଛି ଯେ ବହୁତ ଭୋଟ ବ୍ୟବଧାନରେ ସୁଶ୍ରୀ ଦୀପାଳି ଦାସ ଏଠାନ ବିଜୟ ଲାଭ କରିବେ।
ଆପଣମାନେ ଦେଖିଲେ, ବହୁତ ଆଗରୁ ଦୀପାଳି ଦାସ ସମାଜ ସେବାରେ ଉତରିଥିଲେ। ସମାଜ ସେବାକେ ଦେଖିକିରି ଗାଁ ଲୋକ ଏଖେନ୍ ତାଙ୍କେ ଭରସା କରୁଛନ୍। ତାର୍ ସାଙ୍ଗେ ସାଙ୍ଗେ ଗାଁରେ ଆସିକିରି ସେ ଯେନ୍ ପ୍ରକାର କଥାମାନ କହୁଛନ୍, ଯଦି ମୁଇଁ ଜିତବି ହେଲେ ଆଗକେ ଗାଁର ବିକାଶ କରବି ଆଉ ଆପଣମାନଙ୍କର ସୁବିଧା ଅସୁବିଧା ସବୁ ମୁଇଁ ବୁଝବି। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।